ପ୍ଲେକାର୍ଡ ଆଣିବା ହେତୁ ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭାରେ ମମିତା ତାତି, ବିରୋଧୀଙ୍କ ହଙ୍ଗାମା। ପୋଷ୍ଟର ବ୍ୟାନର ଦେଖାଇ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ। ଜବାବରେ ଗ୍ୟାସ୍ ଦରବୃଦ୍ଧି ପ୍ରସଙ୍ଗ ଉଠାଇଲା ବିଜେଡି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା। ବାଚସ୍ପତିଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଧାନସଭାରେ ମମିତା ଝଡ଼। ଆଜି ବିଧାନସଭା ଆରମ୍ଭରୁ ହୋହାଲ୍ଲା ଓ ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହ ଆରମ୍ଭ ହେବା ମାତ୍ରେ ବିଜେପି ଓ କଂଗ୍ରେସ ସଭ୍ୟ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ଆଉ ଯେମିତି ଏହାର ସୁଯୋଗର ଅପେକ୍ଷାରେ ଥିଲେ ବାଚସ୍ପତି, ସିଧା 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଦେଲେ।
ଗୃହ ଭିତରକୁ ପ୍ଲେକାର୍ଡ ଆଣିବା ମନା। ପ୍ଲିଜ୍ ପ୍ଲେକାର୍ଡ ବାହାର ରଖନ୍ତୁ, ପ୍ଲିଜ୍ ବାହାର ରଖନ୍ତୁ।
ବାଚସ୍ପତିଙ୍କ ଏଭଳି ନିଷ୍ପତ୍ତିକୁ ନେଇ ସବୁଆଡୁ ସମାଲୋଚନା ଆସୁଛି।
ପ୍ଲେକାର୍ଡ ଆଣିବା ହେତୁ ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିରୋଧୀ କଂଗ୍ରେସ କହିଛି, ବାଚସ୍ପତି ବିଜେଡିର ହାତ ବାରିସି ହୋଇଛନ୍ତି। ଗୃହକୁ ସ୍ୱାଭାବିକ କରିବା ଦାୟିତ୍ୱ ବାଚସ୍ପତିଙ୍କର ହୋଇଥିବା ବେଳେ ସେ ନିଜେ କାହା ଦ୍ୱାରା ପରିଚାଳିତ ହେଉଛନ୍ତି ବୋଲି ଦଳ ପ୍ରଶ୍ନ କରିଛି। ବିଧାନସଭା ଚାଲିବା ଦରକାର, ସରକାରଙ୍କ ଗୋଡ଼ାଣିଆ ହୋଇ ରହିଛନ୍ତି ବାଚସ୍ପତି ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନାହିଁ, ଗୋଟିଏ ମିନିଟ୍ ଚଲାଇବାକୁ ଦେଲେ ନାହିଁ। ବିଜେପି ମଧ୍ୟ ବାଚସ୍ପତିଙ୍କ ଭୂମିକାକୁ ନେଇ ସମାନ ପ୍ରଶ୍ନ ଉଠାଇଛି। ମମିତା ମେହେର ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି କରୁଛି ଦଳ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯିବା ପାଇଁ ଏବଂ ତାହାର ସହିତ ନିରପେକ୍ଷ ତଦନ୍ତ କରିବା ପାଇଁ ହେଲେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି, ସେଥିପାଇଁ ଆମେ ଦାବି ଜଣାଇଥିଲୁ। ଏବଂ ଆମର ଦାବି ଜଣାଇବା ପାଇଁ ଆମେ ପ୍ରଶ୍ନ କାଳ ସମୟରେ ଆମେ ଏ କଥାକୁ ଯେତେବେଳେ ଆମେ ଉପସ୍ଥାପନା କଲୁ, ବାଚସ୍ପତି ଆମ କଥାକୁ ଶୁଣିଲେ ନାହିଁ ଏବଂ ସେଥିପାଇଁ ଆମେ ୱେଲ୍କୁ ଯାଇ ମଧ୍ୟ ସେଠି ଆମେ ଦାବି ଜଣାଇଥିଲୁ ଏବଂ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ କଲେ। ଆମେ ଜାଣିପାରିଲୁ ନାହିଁ ମାନ୍ୟବର ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ କାହିଁକି ବାତିଲ କଲେ। ପ୍ରଶ୍ନକାଳ ସମୟରେ ବିଶେଷ କରିକି ଗୋଟିଏ ଘଣ୍ଟା ପାଇଁ ବାତିଲ କରାଯାଏ, ତାପରେ ଜିରୋ ଆୱାର ଅଛି, ତାପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଡ଼ଜର୍ନମେଣ୍ଟ ମୋସନରେ ଆମେ ଆଣିଥିଲୁ। ଏଥିରୁ ଜଣାପଡ଼ୁଛି ଯେ ବାଚସ୍ପତି ସରକାରଙ୍କର ଚାପରେ ଏବଂ ସରକାରଙ୍କର କଥାରେ ସେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ଏବଂ ଆଲୋଚନାକୁ ନିଜେ ଆସିଲେ ନାହିଁ।
ଏ ବାଚସ୍ପତି ପୁରା ଗୋଡ଼ାଣିଆ ହେଇକି ସରକାରର ଅଛି। ଆଉ ଗୋଟେ ଭଲ ବାଚସ୍ପତି ଆମର ସୂର୍ଯ୍ୟନାରାୟଣ ପାତ୍ର, ହାଇଲି କ୍ୱାଲିଫାଏଡ୍ ପର୍ସନାଲିଟି ଅଛି, ରିଚ୍ ଫେଲୋ, ଖୁବ୍ ଭଲ। କିନ୍ତୁ ଗୋଟେ ନବୀନ ସରକାର ଗୋଡ଼ାଣିଆ ହେଇକି ଅଛନ୍ତି। ଆଉ ଗୋଟାଏ ମିନିଟ୍ ଗୋଟେ ଅପୋଜିସନ୍ କହିବାକୁ ଦବନି। ଆମେ କଂଗ୍ରେସ ବିଜେପି ସମସ୍ତେ ଓହ୍ଲେଇଛୁ, ଏ ଆଲୋଚନା କରିବାକୁ ସୁଯୋଗ ଦବନି, କିଛି ନାହିଁ। ଗୋଟେ ମିନିଟ୍ରେ ହାଉସ୍ 4ଟା ପର୍ଯ୍ୟନ୍ତ ବନ୍ଦ। ଅତି ଦୁଃଖଦାୟକ ଘଟଣା। ରାଜ୍ୟ ସରକାର କେତେ ପଇସା ଖର୍ଚ୍ଚ ହେଉଛି ଗରିବ ଲୋକଙ୍କର ଗୋଟେ ଗୋଟେ ଦିନ ଆସେମ୍ବଲିରେ, ବନ୍ଦ କରିଦେଲା 1 ମିନିଟ୍। ବାଚସ୍ପତି କ'ଣ କରିବା କଥା? ମତ ନେଇଥାନ୍ତେ, ତାପରେ ଯାହା ଡିସିସନ୍ ନେଇଥାନ୍ତେ। କିଛି ନାହିଁ, 1 ମିନିଟ୍ ହାଉସ୍ ବନ୍ଦ 4ଟା ପର୍ଯ୍ୟନ୍ତ। ଦୁଃଖଦାୟକ ଘଟଣା, ଆମେ ସମସ୍ତେ ମର୍ମାହତ। ଆଜି ଗୋଟେ ଆଇନ ଶୃଙ୍ଖଳା ଉପରେ ଆଲୋଚନା ମୁଲତବୀ ପ୍ରସ୍ତାବ ଥିଲା, ଭଲ କୋଶ୍ଚିନ୍ ଥିଲା। ଯଦି ଆମେ ଠିଆ ହେଲୁ, ପ୍ରୋଟେଷ୍ଟ କଲୁ, ଆମକୁ ପଚାରିବାର ଥିଲା, ବୁଝିବାର ଥିଲା, କିଛି ନାହିଁ। ହଠାତ୍ ଗୋଟେ ମିନିଟ୍ରେ ହାଉସ୍ 4ଟା ପର୍ଯ୍ୟନ୍ତ ବନ୍ଦ। ଅତି ଦୁଃଖଦାୟକ ଘଟଣା, ଆମେ ମର୍ମାହତ। ଆଇନ ଶୃଙ୍ଖଳା ଯେଉଁ ଅନୁସାରେ ଓଡ଼ିଶାରେ ଲୋପ ପାଇଗଲାଣି, ଚାରିଆଡ଼େ ମର୍ଡର, ଚାରିଆଡ଼େ ମଦ ବ୍ୟାପି ଚାଲିଛି, ବ୍ରାଉନ୍ ସୁଗର ବ୍ୟାପି ଚାଲିଛି, ତା ବିଷୟରେ ଚର୍ଚ୍ଚା ହେଇଥାନ୍ତା, କିଛି ନାହିଁ। ସମସ୍ତେ ଆମେ ମର୍ମାହତ। ଚିଫ୍ ଆମର ବାଚସ୍ପତିଙ୍କ ରୁଲିଂ ଉପରେ ଆମେ କ୍ଷୁବ୍ଧ, ଅତି ଦୁଃଖିତ।
ସେପଟେ ଗ୍ୟାସ୍ ଓ ତେଲ ଦର ବୃଦ୍ଧି ଉପରେ ବିକ୍ଷୋଭ ଓ ପ୍ରତିବାଦ କରିଛି ଶାସକ ବିଜେଡି। ଦର ବୃଦ୍ଧି କମାଇବା କେନ୍ଦ୍ର ଓ ରାଜ୍ୟର ଦାୟିତ୍ୱ, ଟିକସ କମାଇବା ଉଭୟଙ୍କ ଦାୟିତ୍ୱ। ନିକଟରେ କେନ୍ଦ୍ର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ କମାଇଥିଲା କେନ୍ଦ୍ର। ଏହାପରେ ଓଡ଼ିଶା ମଧ୍ୟ ଭାଟ୍ 3 ଟଙ୍କା କମାଇଥିଲା। ତେବେ ଖାଉଟିଙ୍କ ପାଇଁ ଯଦି ଦଳ ଏତେ ଚିନ୍ତିତ, ଚାହିଁଥିଲେ ଆହୁରି ଅଧିକ ଟଙ୍କା କମାଇ ପାରିଥାନ୍ତା।
ତାହା ନକରି କେନ୍ଦ୍ର ନାଁରେ ବିଧାନସଭା ଅଚଳ କରିବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଗୃହରେ ଗୃହ ଅଚଳ କରାଉଛନ୍ତି। ତା ମାନେ କ'ଣ? ତା ମାନେ ହେଉଛି କି ଆମେ ଆଉ କୌଣସି ଆଲୋଚନା କରିବୁ ନାହିଁ, କେବଳ ମମତା ମେହେର ଇସ୍ୟୁ ଉଠେଇକି ବାକି ଯେଉଁ ଜନସାଧାରଣଙ୍କ ଯେଉଁ ବାସ୍ତବ ଇସ୍ୟୁ, MSP କଥା କୁହନ୍ତୁ, ବ୍ୟାଙ୍କିଂ କଥା କୁହନ୍ତୁ, ଟେଲିକମ୍ କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, PM କଥା, ଇଏ ସବୁ ଆଲୋଚନା ନ ହଉ। ଇଏ ଆଲୋଚନା ହେଲେ ଆମ ତାଙ୍କ ଉପରୁ ପଡ଼ିବ। ତେଣୁ ତାକୁ ଏଡ଼େଇବା ପାଇଁ ଇଏ ଗୋଟେ ଇସ୍ୟୁ ଧରିଛନ୍ତି। ଯେମିତି ଆପଣ କହିଲେ, ଆଜି ସେମାନେ ଆପଣଙ୍କ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଆଲୋଚନା ହେଇପାରିଥାନ୍ତା, ଆଲୋଚନାକୁ ଯାଉଛନ୍ତି କି? କ'ଣ କଲେ ବିଧାନସଭା ଆରମ୍ଭ ହଉ? ତେଣୁ ଇଏ ଗୋଟେ ସୁଚିନ୍ତିତ ରଣନୀତି ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳର କି ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଯାଅ।
ଅହେତୁକ କେମିତି ହେଲା? ଯଦି ରାଜ୍ୟ ସରକାର ସେଥିରୁ ଯଦି ଟିକସ ନ ଆଣୁଥାନ୍ତେ, ରାଜ୍ୟ ସରକାର ଯଦି ଓଡ଼ିଶାବାସୀଙ୍କର ଏକ ଆଞ୍ଚଳିକ ଦଳ ଭାବରେ ତାଙ୍କର ସେ ଭାବନା ଥାନ୍ତା, ତାହେଲେ ତ ଆମେ କୁହନ୍ତୁ ହଁ ଅହେତୁକ ଦର ହେଲା ବା କେନ୍ଦ୍ର ସରକାର ଦାୟୀ। ସେମିତି ତ କିଛି ନୁହେଁ। ରାଜ୍ୟ ସରକାର ତାଙ୍କ ଭାଗ ନେଉଛନ୍ତି ନା, ତେଣୁ ସିଏ କେମିତି ଆନ୍ଦୋଳନ କରିବେ?
2 ଦିନ ଧରି ମମିତା ପ୍ରସଙ୍ଗକୁ ନେଇ ବିଧାନସଭା ଅଚଳ, ଗୃହ ଚାଲିପାରୁନି। ସେପଟେ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ବିଜେଡିର ଦରବୃଦ୍ଧି ପ୍ରତିବାଦ। ଏହାରି ଭିତରେ ବିଜେପି ବିଜେଡି ଜାଣିଶୁଣି ଗୃହ ଅଚଳ କରୁଥିବା କହିଛି କଂଗ୍ରେସ। Bureau report, Odisha reporter.